ଅଛୁଆଁ ପ୍ରେମ, ଜାତିଭେଦକୁ ନେଇ ଏକ ସୁନ୍ଦର ପ୍ରେମ କାହାଣୀ। ସମୟ ହେଲେ ନିଶ୍ଚୟ ଥରେ ଶୁଣନ୍ତୁ। ଚନ୍ଦ୍ରମା ପରି ମୁହଁଟିଏ, ସତେ ଯେମିତି ଗୋଟିଏ ଚାଉଳର ଗଢ଼ା। ବନାରସ ପାଟକୁ ନାଲି ଓଢ଼ଣୀ ସାଙ୍ଗକୁ ହାତରେ ମେହେନ୍ଦି, ପାଦରେ ଅଳତା ଆଉ ଗହଣାରେ ଭରପୁର କନିଆ ବେଶରେ ସଜେଇ ହୋଇ ଆଜି କାହିଁ ଭାରି ସୁନ୍ଦର ଦିଶୁଥାଏ ଅଲିଭା। ସତେ ଯେମିତି ସରଗର ଅପ୍ସରୀଟିଏ। କିନ୍ତୁ କାହିଁକି କେଜାଣି ଅପ୍ସରୀଟିର ମୁହଁଟା ଶୁଖି ଯାଇଥାଏ। ତା ଆଖିକୁ ଦେଖିଲେ ଲାଗୁଥାଏ ଯେମିତି ସେ ଯନ୍ତ୍ରଣାରେ ଛଟପଟ ହେଉଛି, କାନ୍ଦିବାକୁ ଚାହୁଁଛି କିନ୍ତୁ କାନ୍ଦି ପାରୁନାହିଁ। ଏତିକି ବେଳେ ଶଙ୍ଖର ଆବାଜ ଆସିଲା ଆଉ ସେପଟୁ ଶବ୍ଦ ଶୁଭିଲା, ଆରେ ବର ଆସିଗଲା। ଏକଥା ଶୁଣି ଆଉ ଟିକେ ଡରିଗଲା ଅଲିଭା। ସେତିକି ବେଳେ ଘର ଭିତରକୁ ପଶି ଆସିଲା ପିଙ୍କି, ଅଲିଭାର ଅତି ପ୍ରିୟ ସାଙ୍ଗ ସେ। ଦୁହେଁ ଦୁହିଁଙ୍କ ଜୀବନ, ଛୋଟବେଳୁ ସାଙ୍ଗ, ଜଣେ ଜଣଙ୍କୁ ଛାଡ଼ି ରହିପାରନ୍ତି ନାହିଁ। ଅଲିଭାକୁ ଟିକିଏ ହଲେଇ ଦେଇ ପିଙ୍କି କହିଲା, ଆଲୋ କ'ଣ ଏତେ ଭାବୁଛୁ? ତୋ ବର ପରା ଆସିଗଲାଣି, ଆଉ ମୁହଁ ଶୁଖାନି। ଚାଲ ସୁନ୍ଦରୀ ତରୁଣୀ, ଟିକେ ହସିଦେ, ଦୁଇ ସାଙ୍ଗ ଗୋଟେ ସେଲ୍ଫି ନେବା। ଅଲିଭା ଜାଣିପାରୁଥିଲା ଯେ ପିଙ୍କି ତାକୁ ଭୁଲେଇବାକୁ ଚେଷ୍ଟା କରୁଛି। ଅଲିଭା ପିଙ୍କିକୁ ଜୋରରେ ଜାବୁଡ଼ି ଧରି କୋହଭରା କଣ୍ଠରେ କହିଲା, ପିଙ୍କି ଲୋ, ତୁ ନିଜେ କହ ମୁଁ କ'ଣ କରିବି? ଜଣକୁ ହୃଦୟ ଦେଇ ସାରିଲା ପରେ, ମନରେ ତାକୁ ଦେବତା ରୂପେ ବସେଇ ସାରିଲା ପରେ ସେହି ସ୍ଥାନରେ ଆଉ ଜଣଙ୍କର ପୂଜା ମୁଁ କେମିତି କରିବି? ପିଙ୍କି କହିଲା, କିଏ ଦେବତା ଲୋ? କାହାକୁ ମନ ମନ୍ଦିରରେ ବସେଇଛୁ? କ'ଣ କହିଲୁ ହୃଦୟ ଦେଇଛୁ? କାହାକୁ ଲୋ? ସେ ହୃଦୟହୀନକୁ, ଯିଏ ତୋ ଭଲ ପାଇବାର ଯୋଗ୍ୟ ନୁହେଁ, ତା କଥା ଭାବି ମନ ଦୁଃଖ କରୁଛୁ? ଯିଏ ଆଜି ତୋ ହୃଦୟ ସହ ଖେଳିଲା, ତୋ ଭଲ ପାଇବାକୁ କେବଳ ମିଛ ଆଶା ଦେଖେଇ ଭାଙ୍ଗିରୁଜି ଚୁରମାର କରିଦେଲା, ଏତେ ବର୍ଷ ଧରି ଯିଏ ତୋ ସହ ସଂସାର ଗଢ଼ିବାର ମିଛ ସ୍ୱପ୍ନ ଦେଖେଇ ତୋର ସର୍ବସ୍ୱ ଲୁଟି ନେଇ ତୋ ଅଜାଣତରେ ଆଉ କାହାକୁ ବାହା ହେଇଗଲା, ତାକୁ ତୁ ଦେବତା କହୁଛୁ? ସେ ଦେବତା ନୁହଁ, ରାକ୍ଷସ। ଯାହା ପାଖରେ ମନ ନାହିଁ, ଯିଏ ପ୍ରେମ ଭଳି ଏକ ପବିତ୍ର ବନ୍ଧନକୁ ଜାତି ଆଉ ଧନ ସହିତ ତୁଳନା କରୁଛି, ସେ ପୁଣି ଦେବତା? ସେ କୋଉଠୁ ବୁଝିବ ପ୍ରେମର ସଂଜ୍ଞା? ସେଦିନ କ'ଣ କହିଲା ତୋତେ? ଆମ ଜାତିଠୁ ତୁମ ଜାତି ଛୋଟ ବୋଲି ତୁମକୁ ବୋହୂ କରି ନେବା ପାଇଁ ଆମ ଘରେ ରାଜି ହେଉନାହାନ୍ତି, ଆଉ ମୁଁ ଯଦି ତୁମକୁ ବିବାହ କରେ ତେବେ ମୋ ମା ବାପା ଆତ୍ମହତ୍ୟା କରିଦେବେ। ଏଇସବୁ କଥା କହିଥିଲା ନା ସେ ତୋତେ? ସବୁଠୁ ଆଶ୍ଚର୍ଯ୍ୟର କଥା, ତୋ ସହ ସମ୍ପର୍କ ରଖିବି ତତେ କିଛି ନ ଜଣେଇ ଚୋରଙ୍କ ପରି ଲୁଚି ଲୁଚି ବାହା ହେଇଗଲା। ତୁ ଯାହା କହୁଛୁ କହ, ମୁଁ ତାକୁ ବହୁତ ଘୃଣା କରୁଛି। ତୁ ବି ତାକୁ ଭୁଲିଯା। ସେ ଯେମିତି ତା ପରିବାର ପାଇଁ ଜାତିଭେଦର ଆଳ ଦେଖାଇ ତତେ ଭୁଲି ଆଉ କାହାକୁ ବାହା ହେଇ ଖୁସିରେ ରହିପାରୁଛି, ତୁ କାହିଁକି ତୋ ପରିବାର ପାଇଁ ତାକୁ ଭୁଲି ପାରିବୁ ନାହିଁ? ତୁ ପା କହିଥିଲୁ ବାହା ନ ହେଇ ସାରା ଜୀବନ ଏମିତି କୁଆଁରୀ ରହିଯାଇଥାନ୍ତୁ। କିନ୍ତୁ ତାର କ'ଣ କ୍ଷତି ହେବ? ସେ ତ ତୋ ସାମ୍ନାରେ ବାହା ହେଇ ଖୁସିରେ ତା ପରିବାର ସହ ରହୁଛି। ଶୁଣ, ଯାହାର ଏତେ ହୀନ ଚିନ୍ତାଧାରା, ତୁ କ'ଣ ତା ସହ ଶାନ୍ତିରେ ସାରା ଜୀବନ ରହିପାରିଥାନ୍ତୁ? ସେ କିଛି ଦିନ ପରେ ତା ଅସଲି ଚେହେରା ତତେ ଦେଖେଇଥାନ୍ତା। ବରଂ ଭଲ ହେଇଛି ସେ ତା ନିଜ ବାଟ ନିଜେ ଦେଖିନେଇଛି। ଅଲିଭା କହିଲା, ମୁଁ ସବୁ ବୁଝୁଛି ଲୋ, କାହିଁକି କେଜାଣି ତାକୁ ଭୁଲି ପାରୁନି। ସେ ସିନା ମୋ ସହିତ ଅନ୍ୟାୟ କଲା, ମୁଁ କିନ୍ତୁ ତାର ଅମଙ୍ଗଳ ଭାବିପାରୁନି। ଜାଣିଛୁ ପିଙ୍କି, ନିର୍ବନ୍ଧ ପୂର୍ବରୁ ଯେତେବେଳେ ଘର ଲୋକ ଆମକୁ ଏକା କିଛି ସମୟ ପରସ୍ପରକୁ ଭେଟିବାର ଅନୁମତି ଦେଇଥିଲେ, ମୁଁ ସାହସ କରି ମୋ ଜୀବନର ସମସ୍ତ ଘଟଣାକୁ ଅରୁଣଙ୍କ ପାଖରେ ଏକ ନିଶ୍ୱାସରେ କହିଦେଇଥିଲି, ଆଉ ତାଙ୍କୁ ବିବାହ କରିପାରିବିନି ବୋଲି ବି ମନା କରିଦେଇଥିଲି। ସେ ବି ମୋର ଏମିତି ସବୁ କଥା ଶୁଣି ଚୁପ୍ ରହିଗଲେ ଆଉ ତାଙ୍କର ମତାମତ କାଲି ଜଣେଇବେ କହି ଚାଲି ଯାଇଥିଲେ। ମୁଁ ତ ଭାବିଥିଲି ସେ ମନା କରିଦେବେ, କିନ୍ତୁ ତା ପରଦିନ ଯେତେବେଳେ ତାଙ୍କ ଫୋନ୍ ଆସିଲା ମୁଁ ଟିକେ ଡରି ଯାଇଥିଲି ଘର ଲୋକଙ୍କ କଥା ଚିନ୍ତା କରି। ହେଲେ ତାଙ୍କ କଣ୍ଠସ୍ୱର ଭାରି ହାଲକା ଲାଗୁଥିଲା ଆଉ ଖୁସି ବି। ସେ କହିଲେ, ଅଲିଭା, ମୁଁ ତୁମକୁ ବିବାହ କରିବାକୁ ଚାହେଁ। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, କ'ଣ କହିଲ? ସେ ହସି ହସି କହିଲେ, କାଲି ତୁମର କେଇ ପଦ କଥାରେ ମୁଁ ତୁମକୁ ଭଲ ପାଇ ବସିଛି ଆଉ ତୁମକୁ ବିବାହ କରିବାକୁ ଚାହେଁ। ତାଙ୍କ କଥା ଶୁଣି ମୋ ଛାତିରେ ଯେମିତି କିଏ ଛୁଞ୍ଚି ଫୁଟେଇ ଦେଉଥିଲା। ପାଦ ତଳ ମାଟି ଯେମିତି ତଳକୁ ଖସି ଖସି ଯାଉଥିଲା, ଆକାଶଟା ଯେମିତି ମୋ ମୁଣ୍ଡ ଉପରେ ଛିଡ଼ି ପଡ଼ୁଥିଲା।
ସେ ପୁଣି କହିଲେ, ଅଲିଭା, ତୁମେ ମୋ କଥା ଶୁଣିପାରୁଛ ତ? ମୁଁ କିଛି କହିପାରୁନଥାଏ, ମୋ କଣ୍ଠ ଶୁଖିଯାଉଥାଏ। ସେ କହିଲେ, ତୁମର ସ୍ପଷ୍ଟବାଦିତା ଆଉ ସରଳତାରେ ମୁଁ ମୁଗ୍ଧ ହେଇଗଲି। ଘରକୁ ଆସିଲା ପରେ ଚିନ୍ତା କଲି ଯେ ଯାହାର ହୃଦୟ ସଫା ଆଉ ମନ ପବିତ୍ର, ସେ ହିଁ ମୋ ଜୀବନସାଥୀ ହେବାର ଯୋଗ୍ୟ। ଆଉ ରହିଲା ଜାତି କଥା, ଆମ ସଂସାରରେ ଜାତି ହେଉଛି ଗୋଟିଏ, ତାହା ହେଲା ମଣିଷ ଜାତି। ପିଙ୍କି କହିଲା, ଏଥର ବୁଝିପାରିଲୁ ତ କିଏ ମଣିଷ ଆଉ କିଏ ଅମଣିଷ? ଏତେ ବର୍ଷର ସମ୍ପର୍କ ପରେ ଜଣେ ତତେ ବୁଝିପାରିଲା ନାହିଁ, ଆଉ ଜଣେ ବାସ୍ ତୋର କେଇପଦ କଥାରେ ତତେ ନିଜର କରିବସିଲା। ପୁଣି ସାରା ଜୀବନ ତୋ ହାତ ଧରି ଚାଲିବାର ନିଷ୍ପତ୍ତି ବି ନେଲା। ସେଥିପାଇଁ କୁହାଯାଏ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଅଲିଭା ପିଙ୍କିକୁ ସ୍ନେହରେ କୋଳେଇ ନେଲା। ତାପରେ ଅରୁଣ ଅଲିଭାକୁ ବିବାହ କରି ଘରକୁ ଗଲା। ସେମାନେ ଏବେ ସୁଖମୟ ଦାମ୍ପତ୍ୟ ଜୀବନ ଅତିବାହିତ କରୁଛନ୍ତି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ, ନିଜର ମତାମତ କମେଣ୍ଟ ବକ୍ସରେ ଦେବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।